ଦେଖନ୍ତୁ ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି? Some actor are singer ଆଉ all the singer are dancer. ମୁଁ ଆପଣଙ୍କୁ ବାରମ୍ବାର ବାରମ୍ବାର ଟ୍ରିକ୍ କହିଛି, ଆପଣଙ୍କୁ କେମିତି ସମାଧାନ କରିବେ ଏ କ୍ୱେଶ୍ଚନ୍ ସବୁକୁ। କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ? Some actor are singer ଆଉ all the singer are dancer. ମୁଁ ଟିକେ କହିଦେ ଚିତ୍ର କ'ଣ, ମୁଁ କହି ଚିତ୍ର ଟିକେ କହି, ତାପରେ ଆମେ କ୍ୱେଶ୍ଚନ୍କୁ ଡିସ୍କସନ୍। ଚିତ୍ର ଟିକେ ମୁଁ କହିଦେ କେମିତି ଚିତ୍ର ହୋଇଥାଏ। ଯଦି ଆପଣଙ୍କୁ ଅଲ୍ ଦେଇଛି ନା, ମନେକର ଦେଇଛି କ'ଣ ପିଲାମାନେ, କୁଆଡ଼େ ଗଲା? ହଁ, ଯଦି ଅଲ୍ ଦେଇଛି, ଅଲ୍ ପାଇଁ ଚିତ୍ର କ'ଣ ପିଲାମାନେ? ଅଲ୍ ପାଇଁ ଆପଣ ଚିତ୍ର ଏମିତି ହେବ। ଏଟା ହେଉଛି ଅଲ୍ ଚିତ୍ର, ଏଟା ହେଉଛି ଅଲ୍ ଚିତ୍ର ପିଲାମାନେ, ଏଟା ହେଉଛି ଅଲ୍। ଆଉ ସମ୍ ମାନେ କ'ଣ? ସମ୍ ମାନେ ହେଉଛି ପିଲାମାନେ, ଏଟା ହେଉଛି, ଏଟା ଗୋଟେ ହେଲା, ଏଟା ଗୋଟେ ସମ୍ ହେଲା। ମନେ ରଖନ୍ତୁ ଏ ବି, ଏର କ'ଣ? ଏ ହେଉଛି ଆମର ଏ ସମ୍ ବି। ତାପରେ ଦେଖନ୍ତୁ ନନ୍ ମାନେ କ'ଣ? ଯେଉଁଟାକି ଆପଣଙ୍କର କୌଣସି ଲାଗିବ ନୋ, ଏ ନୋ, ଏଟା ହେଉଛି ନୋ ହେଲା, ଯଦି କୌଣସି ସମ୍ପର୍କ ରହିବନି, ୟାକୁ ଆମେ ନୋ କହିଥାଉ। ଆରାମସେ କରିବା ସମାଧାନ ପିଲାମାନେ। ଏବେ ଆନ୍ସର୍ କୁହନ୍ତୁ ମୋତେ। Some actor are singers, all the singer are dancer. ଆମେ ସମାଧାନ କରିବା ପିଲା, ଦେଖନ୍ତୁ କେମିତି ସମାଧାନ କରିବା। ଦେଇଛି କ୍ୱେଶ୍ଚନ୍ କ'ଣ? ସମ୍ ଆକ୍ଟର ଆର୍ ସିଙ୍ଗର, କିଛି ଆକ୍ଟର ଆପଣ, କିଛି ଆକ୍ଟର ମାନେ କିଛି ଆକ୍ଟର ଆପଣଙ୍କ ସିଙ୍ଗର, ଏଠି ଆପଣ ସିଙ୍ଗର ହେଇଗଲା, ଏଠି ଆପଣ ଆକ୍ଟର ହେଇଗଲା। ତାପରେ ଦେଇଛି all the singer are dancer, ମାନେ ସବୁ ଯାକ ସିଙ୍ଗର କ'ଣ ପାଇଁ, ସବୁ ଯାକ ସିଙ୍ଗର ପୁଣି ଡ୍ୟାନ୍ସର, ଏଠି ଡ୍ୟାନ୍ସର ହେଇଗଲା, ଡ୍ୟାନ୍ସର ହେଇଗଲେ ହେଲା। କ୍ୱେଶ୍ଚନ୍ ଦେଇଛି କ'ଣ ଆପଣଙ୍କୁ? ନା ସମ୍ ଆକ୍ଟର ଆର୍ ଡ୍ୟାନ୍ସର, ମାନେ କିଛି ଆକ୍ଟର ଆପଣ ଡକ୍ଟର ଅବଭିୟସଲି ହେଇପାରେ, ଡ୍ୟାନ୍ସର ହେଇପାରେ। ଦେଖନ୍ତୁ ଏଇଟା ହେଉଛି ଆପଣ ଡ୍ୟାନ୍ସର ହେଇପାରିବେ, ଏଇ ଜାଗାଟା ଆପଣଙ୍କ ଡ୍ୟାନ୍ସର ହେଇପାରିବେ ପିଲାମାନେ, ଏଇଟା ହେଉଛି ଡ୍ୟାନ୍ସର ହେଇପାରିବେ, ଏଇଟା ହେଉଛି right answer. No singer is actor, ଏଟା କ୍ୟାନସେଲ୍ ହେବ। କାହିଁକି ମୁଁ କହୁଛି, ଯେତେବେଳେ ଆପଣଙ୍କ ସମ୍ ଥିବ ହେଲା, ସେତେବେଳେ ନ ହେଇପାରିବନି, କିମ୍ବା ଅଲ୍ ଥିଲେ ମଧ୍ୟ ଆପଣଙ୍କର ନ ହେଇପାରିବନି ପିଲାମାନେ। ମନେ ରଖନ୍ତୁ ନ କେତେବେଳେ ହୋଇଥାଏ, ଯଦି ନ ଆପଣ କେତେବେଳେ ହେବ ପିଲାମାନେ, ଯଦି ନ ଦେଇଥିବ ନ ହେବ ହେଲା। ସମ୍ ଥିଲେ କ'ଣ ହେବ? ସମ୍ ଥିଲେ ଆପଣଙ୍କ ସମ୍ ହେଇପାରିବ, ସେଇ ସମ୍ ହେଇପାରିବ, ଅଲ୍ ହେଇପାରିବ ନାହିଁ କିମ୍ବା ନ ହେଇପାରିବନି। ଏଠି ଆମ ସମ୍ କଥା କହୁଛି ମୁଁ। ଯେତେବେଳେ ଅଲ୍ ଦେଇଥିବ କ'ଣ ପିଲା, ଅଲ୍ ଦେଇଥିଲେ ଆପଣଙ୍କ କ'ଣ ହେବ? ସମ୍ ହେଇପାରିବ ପ୍ଲସ୍ ଅଲ୍ ମଧ୍ୟ ହେଇପାରିବ, କିନ୍ତୁ ଏଠି ନ ହେଇପାରିବ ନାହିଁ, ନ ହେଇପାରିବ ନାହିଁ। ସେମିତି ନଥିଲେ ଆପଣଙ୍କ ସମ୍ ହେଇପାରିବ ନାହିଁ କିମ୍ବା ଅଲ୍ ହେଇପାରିବ ନାହିଁ, ଠିକ୍ ଅଛି, ଖାଲି ନ ହେଇପାରିବ। ଏଇ ତିନିଟା କଥା ମନେ ରଖନ୍ତୁ। ଆନ୍ସର୍ ହେଉଛି କ'ଣ ପିଲାମାନେ ହେବ? ଆନ୍ସର୍ ହେଉଛି ଓନ୍ଲି ୱାନ୍ ଫଲୋ କରିବ, ଓନ୍ଲି ୱାନ୍ କନକ୍ଲୁଜନ୍ ଫଲୋ କରିବ। ବୁଝିହେଲା? କେଉଁମାନେ ବୁଝିପାରିଲେ ମୋତେ କୁହନ୍ତୁ, ବହୁତ ବଢ଼ିଆ ସେ ବୁଝିପାରିଲେ ନା? ଓନ୍ଲି ୱାନ୍ ଫଲୋ କରିବ, ଓନ୍ଲି ୱାନ୍ ଫଲୋ କରିବ, ଠିକ୍ ଅଛି। ଓକେ ତ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ଓକେ ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ଆପଣଙ୍କୁ? କ୍ୱେଶ୍ଚନ୍ ଦେଇଛି all the harmonium are instrument, all the instrument are flutes. ଗୋଟେ ସେକେଣ୍ଡ ଆନ୍ସର୍ ଆସିବ। All the harmoniums are instrument ଆଉ all the instrument are flutes. ଦେଖନ୍ତୁ ଆମେ ସମାଧାନ କରିବା ପିଲାମାନେ। ଅଲ୍ the harmonium ମାନେ ସବୁ ଯାକ ହାରମୋନିୟମ୍, ଏଠି ଆପଣ ହାରମୋନିୟମ୍, ଏଟା ହାରମୋନିୟମ୍ ହେଇଗଲା, ଏଠି ହାରମୋନିୟମ୍ ହେଇଗଲା। ଅଲ୍ the harmonium instrument, ଉପରେ ଇନଷ୍ଟ୍ରୁମେଣ୍ଟ ଆସିବ, ଉପରେ ଇନଷ୍ଟ୍ରୁମେଣ୍ଟ ଆସିବ, ଉପରେ ଇନଷ୍ଟ୍ରୁମେଣ୍ଟ ଆସିବ ପିଲାମାନେ, ଇନଷ୍ଟ୍ରୁମେଣ୍ଟ। ମୁଁ କହି ଆପଣଙ୍କୁ ଯେଉଁଟା ବି ପ୍ରଥମେ ଦେଇଥିବ ତାକୁ ଭିତରେ ରଖିବେ, ଆଉ ଯେଉଁଟା ଆପଣ ଲାଷ୍ଟ ତାକୁ ଉପରେ ରଖିବେ ହେଲା। ଦେଖନ୍ତୁ ଏଟା ଭିତରେ ମୁଁ ହାରମୋନିୟମ୍ ରଖିଛି, ତା ଉପରେ ଇନଷ୍ଟ୍ରୁମେଣ୍ଟ ରଖିଛି। All the harmonium instrument, all the instrument are flutes. ସବୁ ଯାକ ଇନଷ୍ଟ୍ରୁମେଣ୍ଟ ଫ୍ଲୁଟ୍ ହେଇଗଲେ, ସବୁ ଯାକ ଇନଷ୍ଟ୍ରୁମେଣ୍ଟ ଫ୍ଲୁଟ୍ ହେଇଗଲେ, ଏଠି ଫ୍ଲୁଟ୍ ହେଇଗଲା। ଦେଇଛି କ୍ୱେଶ୍ଚନ୍ କ'ଣ? All the flutes are instrument, ସବୁ ଯାକ ଫ୍ଲୁଟ୍ କ'ଣ ଇନଷ୍ଟ୍ରୁମେଣ୍ଟ ହେଇପାରିବେ ପିଲାମାନେ? ଦେଖନ୍ତୁ ଏଠି ସବୁ ଯାକ ଆପଣଙ୍କ ଇନଷ୍ଟ୍ରୁମେଣ୍ଟ ଫ୍ଲୁଟ୍, ସବୁ ଯାକ ଇନଷ୍ଟ୍ରୁମେଣ୍ଟ ଫ୍ଲୁଟ୍ ହେଇପାରିବେ, କିନ୍ତୁ ସବୁ ଯାକ ଫ୍ଲୁଟ୍ ଆପଣ ଇନଷ୍ଟ୍ରୁମେଣ୍ଟ ହେଇପାରିବେ ନାହିଁ। ୟାକୁ ଆମେ କ୍ୟାନସେଲ୍ କରିବା। କାହିଁକି? ଦେଖନ୍ତୁ ଫ୍ଲୁଟ୍ଟା ଉପରେ ରହୁଛି, ଏଇସବୁ ଆପଣଙ୍କ ତ ଇନଷ୍ଟ୍ରୁମେଣ୍ଟ ହେଇପାରିବେନି। ମନେ ରଖନ୍ତୁ ସମ୍ ହେଇପାରିବେ। All the harmonium are flute, ସବୁ ଯାକ ହାରମୋନିୟମ୍ ଫ୍ଲୁଟ୍ ଅବଭିୟସଲି ହେଇପାରିବେ। ଦେଖନ୍ତୁ କାହିଁକି ନା ଫ୍ଲୁଟ୍ ଭିତରେ ଆମର ହାରମୋନିୟମ୍ ଅଛି, ଏଟା ମଧ୍ୟ ରାଇଟ୍ ହେବ ହେଲା, ଏଟା ରାଇଟ୍ ଅଛି, ଏଟା ଭୁଲ ଅଛି। ଓକେ ନା ପିଲାମାନେ? ଓନ୍ଲି ଅପସନ୍ ବି ଫଲୋ କରିବ। ବହୁତ ବଢ଼ିଆ, ବହୁତ ବଢ଼ିଆ, ସମସ୍ତଙ୍କ ଆନ୍ସର୍ ପୁରା କରେକ୍ଟ ଆସୁଛି। ଏମିତି ହିଁ ଏକ୍ଜାମ୍ରେ କରିବେ ହେଲା, ଏମିତି ହିଁ ଏକ୍ଜାମ୍ରେ ଡିଟୋ କରିବେ, କୌଣସି ଭୁଲ ହେବ ନାହିଁ। ବହୁତ ବଢ଼ିଆ, ବହୁତ ବଢ଼ିଆ, ଖୁସି ଲାଗୁଛି ବହୁତ ମୋତେ ଏମିତି ଆନ୍ସର୍ ଦେବା କଥା ପିଲାମାନେ। ଆଉ ମୁଁ କରକେ ଆପଣ 3 ମାର୍କ ହେଲା, ରେଲୱେ ଗ୍ରୁପ୍ ଡି ଆଉ NTPCରେ 3 ମାର୍କ ଦେଖିବାକୁ ମିଳିବ ଆପଣଙ୍କର ଯେଉଁ ସିଲୋଗିମ୍ରୁ ହେଲା, 3 ମାର୍କ ଆସୁଛି କନଫର୍ମ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ? କ୍ୱେଶ୍ଚନ୍ ଦେଇଛି କ'ଣ ଆପଣଙ୍କ? କ୍ୱେଶ୍ଚନ୍ ଦେଇଛି ସମ୍ ମ୍ୟାଙ୍ଗୋଜ୍ ଆର୍ ୟେଲୋ ଆଉ ସମ୍ ଟିକ୍ସ ଆର୍ ମ୍ୟାଙ୍ଗୋ। ସମସ୍ତେ ମୋତେ କୁହନ୍ତୁ ଆନ୍ସର୍ କ'ଣ ହେବ ଏଠି? କ୍ୱେଶ୍ଚନ୍ ଦେଇଛି ସମ୍ ମ୍ୟାଙ୍ଗୋଜ୍ ଆର୍ ୟେଲୋ ଆଉ ସମ୍ ଟିକ୍ସ ଆର୍ ମ୍ୟାଙ୍ଗୋଜ୍। ଆମେ କ'ଣ କରିବା ପିଲାମାନେ? ସମ୍ ମ୍ୟାଙ୍ଗୋ, କିଛି ଆମ୍ବ ଆପଣଙ୍କର ହଳଦିଆ ଅଟନ୍ତି ଆଉ କିଛି ଟିକ୍ସ ଆପଣଙ୍କ ମ୍ୟାଙ୍ଗୋ ଅଟନ୍ତି। ସେ ସେମ୍ ସମାଧାନ କରିବା ପିଲାମାନେ। ଦେଖନ୍ତୁ ଏଠି ଆପଣ ସମ୍ ମ୍ୟାଙ୍ଗୋଜ୍ ଆର୍ ୟେଲୋ, କିଛି ଆପଣଙ୍କର ମ୍ୟାଙ୍ଗୋ, ଦେଖନ୍ତୁ କିଛି ମ୍ୟାଙ୍ଗୋ ଆପଣ କ'ଣ ୟେଲୋ ହେଇଗଲା, ଏଠି ୟେଲୋ ହେଇଗଲା, ଏଠି ଏଇଟା ୟେଲୋ ପିଲାମାନେ, ଏଟା ହେଉଛି ମ୍ୟାଙ୍ଗୋ ହେଲା, ମ୍ୟାଙ୍ଗୋ। ତାପରେ ସମ୍ ଟିକ୍ସ ଆର୍ ମ୍ୟାଙ୍ଗୋ ମାନେ କିଛି ଟିକ୍ସ ପୁଣି ମ୍ୟାଙ୍ଗୋ ହେଇଗଲା, ଏଠି ଟିକ୍ସ ପୁଣି ମ୍ୟାଙ୍ଗୋ ହେଇଗଲା, ଏଠି ଟିକ୍ସ ହେଇଯିବ, ଏଟା ଲାଗିବ, ଏଠି ଲାଗିବ ହେଲା, ଟିକ୍ସ ମ୍ୟାଙ୍ଗୋ ହେଇଗଲା। କ୍ୱେଶ୍ଚନ୍ ଦେଇଛି କ'ଣ? ସମ୍ ମ୍ୟାଙ୍ଗୋଜ୍ ଆର୍ ଗ୍ରୀନ୍। ଦେଖନ୍ତୁ ଗ୍ରୀନ୍ ୱାର୍ଡ଼ କ'ଣ ଆସୁନାହିଁ ହେଲା, ଗ୍ରୀନ୍ ୱାର୍ଡ଼ ଆସୁନି ମାନେ କ୍ୟାନସେଲ୍ କରିବା ଆମେ। ଆଉ ଟିକ୍ସ ହେଇছে ୟେଲୋ, କ'ଣ ଟିକ୍ସ ଗୋଟେ ୟେଲୋ ପିଲାମାନେ? ଟିକ୍ସ ଗୋଟେ ୟେଲୋ କି ନା? ଦେଖନ୍ତୁ ଏହାର ସମ୍ପର୍କ କିଛି ନାହିଁ, ୱାଇ ଆଉ ଟି ମଧ୍ୟ ସମ୍ପର୍କ ନାହିଁ, ମାନେ ୟେଲୋ ଆଉ ଟି ସଙ୍ଗେ ସମ୍ପର୍କ ନାହିଁ, ୟାକୁ ମଧ୍ୟ ଆମେ କ୍ୟାନସେଲ୍ କରିବା। Neither one not second follow କରିବ, ଏ ବି ଫଲୋ କରିବ ନାହିଁ କି ବି ମଧ୍ୟ ଫଲୋ କରିବ ନାହିଁ, ଠିକ୍ ଅଛି।
ଯଦି ଭଲ ଲାଗୁଛି ଟ୍ରିକ୍ ନା, ସମସ୍ତେ ଲାଇକ୍ କରନ୍ତୁ, ହେଲା। ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଟିକେ ଶୀଘ୍ର ଚେଷ୍ଟା କରିବେ। ସାର୍, ଇ ହେବ କାହିଁକି? ହେବ ଇ କାହିଁକି? ବୋଥ୍ ହେବ ନାହିଁ ମୋର, ବୋଥ୍ ହେବ ନାହିଁ, ବୋଥ୍ ହେବ ନାହିଁ ସାର୍। ଇ ବି ହେବ, ଇ ହେବ ନାହିଁ। ଇ କାହିଁକି ହେବ ଏଠି? ଇ ହେବ ନାହିଁ। ମନେ ରଖନ୍ତୁ, neither one not second follow କରିବ। କ୍ୱେଶ୍ଚନ୍ ଦେଇଛି କ'ଣ? Some ant are parrots ଆଉ all the parrot are apples. ସମାଧାନ କରନ୍ତୁ, ମୋତେ କୁହନ୍ତୁ। କ୍ୱେଶ୍ଚନ୍ ସାଦା କ୍ୱେଶ୍ଚନ୍ ଦେଇଛି, some ants are parrots, all the parrots are apple. Question ପାଇଲା ମିନ୍ସ କ'ଣ କରିବେ? କ୍ୱେଶ୍ଚନ୍ ପାଇଲା ମିନ୍ସ ଆପଣ ଚିତ୍ର କରିବା। ସମ୍ ଆଣ୍ଟ ଆର୍ ପ୍ୟାରଟ୍ ମାନେ କିଛି ଆଣ୍ଟ ଆପଣଙ୍କର ପ୍ୟାରଟ୍ ଅଟନ୍ତି। ଏଠି ପ୍ୟାରଟ୍ ହେଇଗଲା, ଏଠି ପ୍ୟାରଟ୍ ହେଇଗଲା ପିଲାମାନେ। Sir, all the parrot are apples, ଏଠି ସବୁ ଯାକ ପୁଣି ପ୍ୟାରଟ୍ ଆପଣ କ'ଣ ହେଲା? ଆପଲ୍ସ ହେଇଗଲା। ଏଠି ଆପଲ୍ସ ହେଇଗଲା, ଆପଲ୍ ହେଇଗଲା। ଏଇଟା ହେଉଛି ଆଣ୍ଟ। ଦେଇଛି କ୍ୱେଶ୍ଚନ୍ କ'ଣ? All the apples are parrot, ସବୁ ଯାକ ଆପଲ୍ କ'ଣ ପ୍ୟାରଟ୍ ହେଇପାରିବେ? ହେଇପାରିବେ ନାହିଁ ପିଲାମାନେ। କାହିଁକି ଦେଖ, ସବୁ ଯାକ ପ୍ୟାରଟ୍ ଆପଣ ଆପଲ୍ ହେଇପାରିବେ, କିନ୍ତୁ ସବୁ ଯାକ ଆପଲ୍ ଆପଣ ପ୍ୟାରଟ୍ ହେଇପାରିବେ ନାହିଁ। ବୁଝିହେଲା? ଦେଖନ୍ତୁ, ଆନ୍ସରଟା ଆପଣଙ୍କର ତ କ୍ୟାନସଲ୍ ହେଉଛି। ସମ୍ ଆଣ୍ଟ ଆର୍ ଆପଲ୍ସ ମାନେ କିଛି ଆଣ୍ଟ ଆପଣ ଆପଲ୍ ଅବଭିୟସଲି ହେଇପାରିବେ। ଦେଖନ୍ତୁ, ଏଇଟା ହେଉଛି ଆପଣ ଆପଲ୍ ହେଇଯିବେ, ହେଲା। ଏଇଟା ହେଉଛି ଫଲୋ କରୁଛି, ଓନ୍ଲି ସେକେଣ୍ଡ ଅପସନ୍ ଫଲୋ କରିବ, ଓନ୍ଲି ସେକେଣ୍ଡ ଅପସନ୍ ଫଲୋ କରିବ। ବିଜୟ ଭାଇ, କେଉଁଟା ଭୁଲ ରହୁଛି ତୁମର? କାହିଁକି ଆମର ଭୁଲ କରୁଛନ୍ତି? ଏଠି ତ ଭୁଲ ହେବା କଥା ନାହିଁ, ଏଠି ଭୁଲ ହେବାର ଚାନ୍ସ ନାହିଁ, ଏଠି ଭୁଲ ହେବାର କୌଣସି ଚାନ୍ସ ନାହିଁ ପିଲାମାନେ। ରିଜନିଂ ହେଲା, ଆଉ ରିଜନିଂ ଚାହିଁଲେ ଆମେ ପୁରା 30ରୁ ପୁରା 29, 28 ମାର୍କ ଆଣିପାରିବା ରିଜନିଂରେ। ମାନେ ଏତେ ସହଜ ପାଠ ନା, ସବୁଠୁ ସହଜ ପାଠ ହେଉଛି ରିଜନିଂ। ଯଦି କହିବେ ମାନେ ଆମର ଯାହା ବି ହଉ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛୁ, ସବୁଠୁ ସହଜ ପାଠ ହେଉଛି ରିଜନିଂ। ଯଦି ଆମ ରିଜନିଂରେ ଭଲ ମାର୍କ ଆଣିପାରିବା, ତାହେଲେ ଆପଣଙ୍କୁ ମ୍ୟାଥ୍ରେ କମ୍ ମାର୍କ ଆଣିଲେ ବି ଚଳିବ, ମାନେ ଆଡ଼ଜଷ୍ଟ କରିପାରିବେ। 50 ମାର୍କ ଯଦି ଆମେ ରିଜନିଂ 28 ଆଣି ଦେଉଛୁ, ତାପରେ ମ୍ୟାଥ୍ରେ ଆପଣଙ୍କ ମିନିମମ୍ ଆପଣ ଆଣନ୍ତୁ 12 ମାର୍କ ଆଣନ୍ତୁ ମ୍ୟାଥ୍ରେ କମ୍ ସେ କମ୍ ହେଲେ 40 ହେଇଗଲା, ଏଇଟା 50 ଗଲା। କିଏ ଗୋଟେ ସାଇନ୍ସ ଗୋଟେ ଗ୍ରୁପ୍ କରିଛି। ହେଲା ନା ପିଲାମାନେ? ଆଉ ଦେଖ, ସେଠି ଯେଉଁ 50,000 ଯେଉଁ ସାଇନ୍ସ, ଆମର ଯେଉଁ ସାଇନ୍ସ 25 ମାର୍କ ଆସୁଛି ଆଉ ଜିକେ 25 ମାର୍କ ଆସୁଛି, ଏଥିରୁ ସାଇନ୍ସରୁ ଆପଣମାନେ ଭାବି ନିଅନ୍ତୁ 15 ମାର୍କ, ଆଉ ଏଠୁ 25ରୁ କେତେ, ଜିକେରୁ 25ରୁ 15 ହେଲା, କେତେ ହେଲା ପିଲାମାନେ? 40, ଆଉ ଏଠି 15, 15, 30, 70 ମାର୍କ ହେଲେ ତ ଆପଣଙ୍କ ହେଇଯାଉଛି। ଆଉ କ'ଣ କି ହେଲା? ସାଇନ୍ସ ଆପଣ ଚାହିଁଲେ ଟିକେ 20 ବି ମାର୍କ ରଖିପାରିବେ, ସାଇନ୍ସରେ 20 ମଧ୍ୟ ରଖିପାରିବେ। ଆଉ ଏଠି ମ୍ୟାଥ୍ରେ ଆପଣଙ୍କ 12 ଜାଗାରେ ଆପଣମାନେ 15 ବି ରଖିପାରିବେ, 25ରୁ ଆରାମସେ କରିପାରିବେ। ଠିକ୍ ଅଛି ନା? ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? Some paper are pens, all the pencil are pens. Question ଦେଇଛି କ'ଣ ପିଲାମାନେ? ସମ୍ ପେପର ଆର୍ ପେନ୍ସ ମାନେ କିଛି ପେପର ଆପଣଙ୍କ ପେନ୍ ଅଟନ୍ତି, କିଛି ପେପର ଆପଣ, କିଛି ପେପର ଏଠି ପେପର ହେଇଗଲା, ଏଠି ପେନ୍ ହେଇଗଲା। ଏଇଟା ହେଉଛି ପେପର, ଏଇଟା ହେଉଛି ପେନ୍ ପିଲାମାନେ, pen. All the pencil are pens ହେଲା, ସବୁ ଯାକ ପେନ୍ସିଲ୍ ପୁଣି ପେନ୍। ଦେଖନ୍ତୁ, ଏଠି ସବୁ ଯାକ ଏଠି ପେନ୍ସିଲ୍ ତଳେ ଆସିବ, ହେଲା। ଏଠି ପେନ୍ସିଲ୍ ଆସିବ, ତଳେ ପେନ୍ସିଲ୍ ଆସିବ। ମୁଁ ଚିତ୍ର ବଡ଼ କରୁଛି, ଜାଣିପାରିବେ। ଏଠି ଆପଣ କିଛି ପେନ୍ ହେଇଗଲା, ଏଠି ପେନ୍ ହେଇଗଲା, ହେଲା। ଅଲ୍ the ତାପରେ ସମ୍ ପେପର ଆର୍ ପେନ୍ସ, କିଛି ପେପର ଆପଣ ଏଠି ଆପଣ ପେପର, ଏଇଟା ପେପର ହେଇଗଲା, ଏଠି ଏଇଟା ପେପର ହେଇଗଲା ଏଇଟା। ତାପରେ ଦେଇଛି କ'ଣ? All the pencil are pen, ସବୁ ଯାକ ପେନ୍ସିଲ୍ ପୁଣି ପେନ୍ ଅଟନ୍ତି। ପେନ୍ସିଲ୍ ଏଠି ରହିବ, ଏଠି ପେନ୍ସିଲ୍ ରହିବ ନା, ଏଠି ପେନ୍ସିଲ୍। କ୍ୱେଶ୍ଚନ୍ ଦେଇଛି କ'ଣ ଆପଣଙ୍କୁ ନା ସମ୍ ପେନ୍ ଆର୍ ପେନ୍ସିଲ୍ ମାନେ କିଛି ପେନ୍ ପେନ୍ସିଲ୍ ହେଇପାରିବେ? ଅବଭିୟସଲି ହେଇପାରିବେ। କାହିଁକି ଦେଖନ୍ତୁ, ପେନ୍ ଭିତରେ ପେନ୍ସିଲ୍ ଅଛି, ଆରାମସେ ହେଇପାରିବେ। ସମ୍ ପେନ୍ସ ଆର୍ ପେପର, କିଛି ପେନ୍ ପେପର, ଅବଭିୟସଲି ଏଇଟା ମଧ୍ୟ ହେଇପାରିବେ। ଦେଖନ୍ତୁ ଲାଗିଛି ଏଇଟା, ଏଇଟା ମଧ୍ୟ ହେଇଯିବ। ଆନ୍ସର୍ ହେଉଛି ଆପଣଙ୍କ both one and second follow କରିବ, both one and second follow କରିବ ପିଲାମାନେ, ହେଲା। ବୋଥ୍ ଫଲୋ କରିବ। ଏଠି ସି ଅପସନ୍ ହେବ ନାହିଁ କିମ୍ବା ଏ ଅପସନ୍ ଠିକ୍ ହେବ ନାହିଁ, ବୋଥ୍ ଫଲୋ କରିବ। ଦେଖନ୍ତୁ, କ୍ୱେଶ୍ଚନକୁ ବୁଝନ୍ତୁ, ତାପରେ କରିପାରିବେ, ହେଲା। କ୍ୱେଶ୍ଚନକୁ ବୁଝନ୍ତୁ ଠିକ୍ ସେ। ହଁ ଭାଇ, ମ୍ୟାଥ୍ କ୍ଲାସ୍ ବି ହେବ, ମ୍ୟାଥ୍ କ୍ଲାସ୍ ବି ହେଉନି ତ। ମେନ୍ କଥା ଆମର ଯେଉଁ ଏଇ ବର୍ଷା ପାଇଁ ଟିକେ ପ୍ରୋବ୍ଲେମ୍ ରହୁଥିଲା, ମାନେ କାଲିଠୁ ମୁଁ ରେଗୁଲାର କ୍ଲାସ୍ କରିବି ଏଠୁ। ଏଇ ଯେଉଁ ଆମର ବର୍ଷା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା, କିଛି ଜଣେ ନାହିଁ, କାଲିଠୁ ଆମେ କ୍ଲାସ୍ କରିବା ରେଗୁଲାର ପୁଣି। ଇଏ ଅଛି, ହେଲା, ମନେ ରଖନ୍ତୁ। ସି ହେଲେ କାହିଁକି ହେବ? Either one or second follow କରିନାହିଁ, ବୋଥ୍ ଫଲୋ କରିବ। ଏଠି ଆଇଦର ଲାଗିବନି, ବୋଥ୍ ଫଲୋ କରିବ। ଏଠି ଆଇଦର ଲାଗିବନି। କ୍ୱେଶ୍ଚନ୍ ଦେଇଛି କ'ଣ? All the actor are girls, all the girls are beautiful. ଦେଖନ୍ତୁ ପିଲାମାନେ, କ୍ୱେଶ୍ଚନ୍ ଦେଇଛି କ'ଣ? All the actor are girls ମାନେ ସବୁ ଯାକ ଆକ୍ଟର ଆପଣ ଗାର୍ଲ ଅଟନ୍ତି, ଆଉ all the girls are beautiful, ମାନେ ବହୁତ ସାଦା କ୍ୱେଶ୍ଚନ୍ ଦେଇଛି। ଆଉ ଏଇଭଳିଆ କ୍ୱେଶ୍ଚନ୍ ହିଁ ଆପଣଙ୍କୁ ଦେଖିବାକୁ ମିଳିବ ଏକ୍ଜାମ୍ରେ, ହେଲା। ଏଇଭଳିଆ କ୍ୱେଶ୍ଚନ୍ ହିଁ ଆପଣଙ୍କୁ ଏକ୍ଜାମ୍ରେ ଦେଖିବାକୁ ମିଳିବ, ହେଲା। All the actors are girls, ଦେଖନ୍ତୁ ସବୁ ଯାକ ଆକ୍ଟର ଆପଣ ଗାର୍ଲ ଅଟନ୍ତି, ସବୁ ଯାକ ଆକ୍ଟର ମାନେ ଏଠି ସବୁ ଯାକ ଆକ୍ଟର କ'ଣ ଗାର୍ଲ ହେଇଗଲେ, ଏଠି ଉପରେ ଗାର୍ଲ ହେଇଗଲା ପିଲାମାନେ, ଏଠି ଗାର୍ଲ ହେଇଗଲା ଏଠି। ତାପରେ ଦେଇଛି all the girls are beautiful, ସବୁ ଯାକ ଗାର୍ଲ ପୁଣି ବ୍ୟୁଟିଫୁଲ୍ ହେଇଗଲା, ଏଠି ଉପରେ ବ୍ୟୁଟିଫୁଲ୍ ହେଇଯିବ, ବ୍ୟୁଟିଫୁଲ୍ ହେଇଗଲା, ଏଠି ବ୍ୟୁଟିଫୁଲ୍ ହେଇଗଲା। ଆଉ all the actors are beautiful, ସବୁ ଯାକ ଆକ୍ଟର ବ୍ୟୁଟିଫୁଲ୍ ଅବଭିୟସଲି ହେଇପାରିବେ। ଦେଖନ୍ତୁ ପିଲା, ଆକ୍ଟର ତଲେ ଅଛି, ବ୍ୟୁଟିଫୁଲ୍ ଉପରେ ଅଛି, ମାନେ ଅବଭିୟସଲି ହେଇପାରିବେ। ସବୁ ଯାକ ଆକ୍ଟର ଆପଣ ବ୍ୟୁଟିଫୁଲ୍ ହେଇବେ ହିଁ ହେଇବେ।
ସବୁ ଯାକ ବ୍ୟୁଟିଫୁଲ୍ ଆକ୍ଟର ହେଇପାରିବେନି, କିନ୍ତୁ ସବୁ ଯାକ ଆକ୍ଟର ବ୍ୟୁଟିଫୁଲ୍ ହେଇପାରିବେ। ସମ୍ ଗାର୍ଲସ ଆର୍ ଆକ୍ଟର ମାନେ କିଛି ଗାର୍ଲ ଆକ୍ଟର ଅବଭିୟସଲି ହେଇପାରିବେ ପିଲାମାନେ। ଏଟା ମଧ୍ୟ ଫଲୋ କରୁଛି, ଏଟା ମଧ୍ୟ ଫଲୋ କରୁଛି। ଠିକ୍ ଅଛି, ମନେ ରଖନ୍ତୁ, ଆନ୍ସର୍ ହେଉଛି କ'ଣ ପିଲାମାନେ? ମନେ ରଖନ୍ତୁ, ଆନ୍ସର୍ ହେଉଛି ଆପଣଙ୍କ କ'ଣ ଫଲୋ କରିବ? ଇ option both one second follow କରିଛି ନା, both one and second follow କରିବ। ଏ ବି ଫଲୋ କରିବ, ବି ମଧ୍ୟ ଫଲୋ କରିବ। ସାର୍, ଅଦର କେସ୍ କେଉଁଠି ଲାଗେ? ସେଟା ମୁଁ ବତେଇବି, କ୍ୱେଶ୍ଚନ୍ ଆସିଲେ ବତେଇବି ମୁଁ। ଅଦର ଯେଉଁ କେସ୍ କହୁଛି ନା, ଆମର ଆଇଦର ଯେଉଁ କଥା କହୁଛନ୍ତି, ସେଟା ମୁଁ ଆପଣଙ୍କୁ ବତେଇବି। ନେକ୍ସଟ ଯେଉଁ ଆମର କ୍ୱେଶ୍ଚନ୍ ଯଦି ଆସିବେ, ମୁଁ ବତେଇବି ଆପଣଙ୍କୁ, ହେଲା। ମନେ ରଖନ୍ତୁ, ମୁଁ ବତେଇବି ଆଗକୁ ଯଦି କ୍ୱେଶ୍ଚନ୍ ଆସିଥାଏ, ଯଦି ପସିବିଲିଟି ଥାଏ ମୁଁ କହିବି। ଆପଣ ଯଦି କ୍ୱେଶ୍ଚନ୍ ଆଗକୁ ଆସିବ ନା, ମୁଁ ଆପଣଙ୍କୁ କହିବି ସେଟା। ୱେଟ୍ କରନ୍ତୁ, ଏବେ ତ କିଛି କ୍ୱେଶ୍ଚନ୍ ଆସିନି ଏପର୍ଯ୍ୟନ୍ତ। କ୍ୱେଶ୍ଚନ୍ ଦେଇଛି କ'ଣ ପିଲାମାନେ? All the windows are door, ମାନେ ସବୁ ଯାକ ୱିଣ୍ଡୋଜ୍ ଆପଣଙ୍କ ଡୋର୍ ଅଟନ୍ତି। ଆଉ ନୋ ଡୋର୍ is wall, ମାନେ କୌଣସି ଡୋର୍ ଆପଣଙ୍କ ୱାଲ୍ ନାହାନ୍ତି। ଆମେ ବଢ଼ିଆ ସେ କ୍ୱେଶ୍ଚନ୍ ସମାଧାନ କରିବା, ବଢ଼ିଆ ସେ ପୁରା। ଦେଖନ୍ତୁ ପିଲାମାନେ, ଅଲ୍ the window, ସବୁ ଯାକ ୱିଣ୍ଡୋ ଆପଣଙ୍କ ଡୋର୍ ଅଟନ୍ତି। ମାନେ ସବୁ ଯାକ ୱିଣ୍ଡୋ କୁଆଡ଼େ ଗଲା? ୱିଣ୍ଡୋ ଏଠି ୱିଣ୍ଡୋ ହେଇଗଲା, ସବୁ ଯାକ ୱିଣ୍ଡୋ ଆପଣଙ୍କ ଡୋର୍ ହେଇଗଲା, ଉପରେ ଡୋର୍ ହେଇଗଲା, ଉପରେ ସବୁ ଯାକ ୱିଣ୍ଡୋ ଆପଣ ଡୋର୍ ହେଇଗଲେ, ହେଲା, ଡୋର୍ ହେଇଗଲା ଏଇଟା ଡୋର୍। ଆଉ ନୋ ଡୋର୍ is wall, ଦେଖନ୍ତୁ କୌଣସି ଡୋର୍ ଆପଣ ୱାଲ୍ ନାହାନ୍ତି, ମାନେ ୱାଲ୍କୁ ଏଠି ଆମେ ୱାଲ୍ ରଖିଦେବା, ୱାଲ୍କୁ ଆମେ ଏଠି ରଖିଦେବା ପିଲାମାନେ। କାହିଁକି ଦେଖନ୍ତୁ, ୱାଲ୍ର ସମ୍ପର୍କ କିଛି ନାହିଁ। ନୋ ମାନେ ସମ୍ପର୍କ କିଛି ରହିବ ନାହିଁ। ମୁଁ ଚିତ୍ର କହିଥିଲି ନା ପିଲାମାନେ, ନୋ ମାନେ ହେଉଛି ଏ ଚିତ୍ର, ସମ୍ ମାନେ ହେଉଛି ଏଇ ଚିତ୍ର, ହେଲା, ଆଉ ଅଲ୍ ମାନେ ହେଉଛି ଏଇ ଚିତ୍ର। ମାତ୍ର ତିନିଟା ଚିତ୍ର ଅଛି ଆପଣଙ୍କର ଯେଉଁ ସିଲୋଜିମ୍ରେ ଆରାମସେ ହେଇଯିବ। ଆଉ ସିଲୋଜିମ୍ ଯାହା, ଭେନ୍ ଡାଇଗ୍ରାମ ତାହା, ହେଲା। ଯେମିତି ଆପଣଙ୍କ ପାଇପ୍ ଆଣ୍ଡ ଟ୍ୟାଙ୍କ ଯାହା, ଟାଇମ୍ ଆଣ୍ଡ ୱାର୍କ ତାହା, ହେଲା। ଟାଇମ୍ ଆଣ୍ଡ ୱାର୍କ ହେଲା, ପାଇପ୍ ଆଣ୍ଡ ଟ୍ୟାଙ୍କ ଯେମିତି ସମାନ ମ୍ୟାଥମେଟିକ୍ସରେ, ସେମିତି ଆପଣ ସିଲୋଜିମ୍ରେ ଭେନ୍ ଡାଇଗ୍ରାମ ଯାହା, ଆପଣଙ୍କ ସିଲୋଜିମ୍ ତାହା। ଖାଲି କ୍ୱେଶ୍ଚନ୍ ଆପଣଙ୍କ ଚେଞ୍ଜ ହେଇକି ଆସିବ, ମୁଁ କହି ରଖି ଆପଣଙ୍କୁ। ଦେଖନ୍ତୁ ଦେଇଛି କ'ଣ? ସମ୍ ୱିଣ୍ଡୋଜ୍ ଆର୍ ୱାଲ୍। ଦେଖନ୍ତୁ, କିଛି ୱିଣ୍ଡୋଜ୍ ଆପଣଙ୍କ ୱାଲ୍ ହେଇପାରିବେ, ହେଇପାରିବେ ନାହିଁ ପିଲାମାନେ। କାହିଁକି ଦେଖନ୍ତୁ, କୌଣସି ସମ୍ପର୍କ ନାହିଁ, ୟାକୁ ଆମେ କ୍ୟାନସଲ୍ କରିବା। ନୋ ୱାଲ୍ is door, ଦେଖନ୍ତୁ କୌଣସି ୱାଲ୍ ଡୋର୍ ନାହାନ୍ତି, ଠିକ୍ ଅଛି ପିଲାମାନେ, କୌଣସି ଆପଣଙ୍କ ଡୋର୍ ୱାଲ୍ ନାହାନ୍ତି। ଏଠି ମଧ୍ୟ ଆପଣଙ୍କ ଓନ୍ଲି ସେକେଣ୍ଡ କନକ୍ଲୁଜନ୍ ଫଲୋ କରିବ। ରଖନ୍ତୁ, ଓନ୍ଲି ସେକେଣ୍ଡ କନକ୍ଲୁଜନ୍ ଫଲୋ କରିବ। ବିଷ୍ଣୁ ଭାଇ, କ'ଣ ଭୁଲ ରହୁଛି ତୁମର? ବିଷ୍ଣୁ ଭାଇ, କାହିଁକି ଭୁଲ ହେଉଛି ଏଇଟା? କ'ଣ ଭୁଲ ହେଲା କାହିଁକି? ଏଇଟା ସାଦା କ୍ୱେଶ୍ଚନ୍ ଦେଇଥିଲା ଆପଣଙ୍କର। ଏଠି ଭୁଲ କରନ୍ତୁ ଚଳିବ, କିନ୍ତୁ ଏକ୍ଜାମ୍ରେ କେହି ଭୁଲ କରିବେନି ପିଲାମାନେ, ଏକ୍ଜାମ୍ରେ କେହି ଭୁଲ କରିବେନି, ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? All cups are books, all books are shirt. ନା, ବ୍ଲକ୍ କାହାକୁ କରାଯାଇନି ଭାଇ, ଆକାଶ ଭାଇ, କାହାକୁ ବ୍ଲକ୍ କରିନି ମୁଁ, କାହାକୁ ବ୍ଲକ୍ କରିନି, ହେଲା। ମୁଁ ତୁମର ଆସୁଛି, ମେସେଜ୍ ଆସୁଛି ମୋ ପାଖକୁ, ମୁଁ ଦେଖୁଛି, ହେଲା, ମୁଁ ବ୍ଲକ୍ କରିନି କାହାକୁ। ଦେଖନ୍ତୁ, ଅଲ୍ କପ୍ସ ଆର୍ ବୁକ୍ସ ପିଲାମାନେ, ଅଲ୍ କପ୍ସ ମାନେ ସବୁ ଯାକ କପ୍। ଏଠି ଆପଣ କପ୍ ହେଇଗଲା, ଏଠି କପ୍ ହେଇଗଲା, କପ୍ ହେଇଗଲା ଏଇଟା। ଅଲ୍ କପ୍ ଆର୍ ବୁକ୍ସ, ଏଠି ଆପଣ ବୁକ୍ସ ଉପରେ କରିଦେବା, ବୁକ୍ସ ଆମେ ଉପରେ କରିଦେବା, ବୁକ୍ସ ଆମେ ଉପରେ କରିଦେବା ପିଲାମାନେ, କରିଦେବାକୁ। ତାପରେ ଅଲ୍ ବୁକ୍ସ ଆର୍ ସାର୍ଟ, ମାନେ ସବୁ ଯାକ ବୁକ୍ ପୁଣି କ'ଣ? ସବୁ ଯାକ ବୁକ୍ ପୁଣି ସାର୍ଟ ହେଇଗଲା, ଉପରେ ସାର୍ଟ ହେଇଗଲା। କ୍ୱେଶ୍ଚନ୍ ଦେଇଛି କ'ଣ ଆପଣଙ୍କର? Some cups are not shirt. ଦେଖନ୍ତୁ, not ଲାଗିବନି। ଦେଖନ୍ତୁ, not କାହିଁକି ଲାଗିବନି କହୁଛି ମୁଁ। ଦେଖନ୍ତୁ, ଯେତେବେଳେ ଆପଣଙ୍କର ଥାଏ ନା, ଏଇ ଯେଉଁ ସମ୍ପର୍କ ଥାଏ ନା, କେତେ not ଲଗେଇବେନି, not ଆସିବ ହିଁ ନାହିଁ, ଆସିବ ନାହିଁ। ଯେତେବେଳେ ସମ୍ ଥିବ କିମ୍ବା ଅଲ୍ ଥିବ, ଆପଣଙ୍କର କ'ଣ ଆସିବନି? ନୋ ଆସିବନି। ସେଥିପାଇଁ ନୋକୁ ଫାଷ୍ଟ ଆମେ କାଟିଦେବା, not ଆସିବନି ପିଲାମାନେ। ସମ୍ ସାର୍ଟ ଆର୍ କପ୍, ମାନେ କିଛି ସାର୍ଟ ଆପଣ କପ୍ ହେଇପାରିବେ, ଅବଭିୟସଲି ହେଇପାରିବେ ପିଲାମାନେ। ଦେଖନ୍ତୁ, କିଛି ସାର୍ଟ ଅବଭିୟସଲି କପ୍ ହେଇପାରିବେ। ଓନ୍ଲି ସେକେଣ୍ଡ କନକ୍ଲୁଜନ୍ ଫଲୋ କରିବ, ଠିକ୍ ଅଛି ନା ପିଲାମାନେ? ଓନ୍ଲି ସେକେଣ୍ଡ କନକ୍ଲୁଜନ୍ ଫଲୋ କରିବ। ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ଗୋଟେ କଥା ମନେ ରଖନ୍ତୁ। ଦେଖନ୍ତୁ, ଗୋଟେ ଗାଁରେ ନା, ଆମର ଗାଁରେ କ'ଣ ହେଇଛି ପିଲାମାନେ? ଗୋଟେ ଗାଁରେ ବୁଝାଉଛି ଆପଣ, ଗୋଟେ ଗାଁରେ କ'ଣ ହେଉଛି ପିଲାମାନେ? ବହୁତ ସାରା ଘର ଅଛି, ହେଲା। ସେଥିମଧ୍ୟରୁ ମାଟି ଘର ତିନି ଚାରିଟା ଅଛି ମାଟି ଘର। ଦେଖନ୍ତୁ, ସେଠି ମଧ୍ୟ କିଛି ମାଟି ଘର ଆପଣଙ୍କର ଏଇ ଯେଉଁ ଏ ଗାଁ ହେଇପାରିବେ, କିନ୍ତୁ ସବୁ ଯାକ ଗାଁ ତ ମାଟି ଘର ହେଇପାରିବେନି ନା। ସବୁ ଯାକ ଗାଁ ତ ମାଟି ଘର କହିପାରିବାନି ଆମେ। କ'ଣ ସବୁ ଯାକ ମାଟି ଘର ଆମେ ଗାଁ କହିପାରିବା? ଠିକ୍ ଅଛି। ଯାହା ବି ମାଟି ଘର ଅଛି, ମାନେ ଚାରି ପାଞ୍ଚଟା ଯେଉଁ ମାଟି ଘର ସବୁ ଗାଁ ଭିତରେ ଅଛି, ସବୁ ଯାକ ମାଟି ଘର ଗାଁ କହିପାରିବା, କିନ୍ତୁ ସବୁ ଯାକ ଗାଁ ମାଟି ଘର କହିପାରିବାନି। କାହିଁକିନା ଏଥିରେ ଅଲଗା ସବୁ ମିଶିକି ରହିଛି ନା ପିଲାମାନେ। ଏଠି ଆମେ ସବୁ ଯାକ ଯଦି ଆପଣଙ୍କ ମାଟି ଘର ଆପଣ ଗାଁ ହେଉଛି, ମାନେ କିଛି ତ ହେଇପାରିବ ନାହିଁ, ମାନେ ଗୋଟେ ବି ହେଇପାରିବ, ଦୁଇଟା ବି ହେଇପାରେ, ଠିକ୍ ଅଛି ନା ପିଲାମାନେ? ୟାଠୁ ଆଉ କୌଣସି ଟ୍ରିକ୍ ନାହିଁ ପିଲାମାନେ, ଏଟା ହେଉଛି ଟ୍ରିକ୍, ଆଉ କୌଣସି ଟ୍ରିକ୍ ନାହିଁ, ହେଲା। ଯେଉଁମାନେ ବୁଝିପାରୁନାହାନ୍ତି, ଡେଲି କ୍ଲାସ୍ ନିଅନ୍ତୁ, ବୁଝିପାରିବେ। ୟାଠୁ ତ ଆଉ କୌଣସି ଟ୍ରିକ୍ ନାହିଁ। କ୍ୱେଶ୍ଚନ୍ ଦେଇଛି କ'ଣ ଆପଣଙ୍କର? Some cows are crows ଆଉ some crows are elephants. ହଁ ଭାଇ ସୁଧାଂଶୁ ଭାଇ, ବୁଝୁଛି ମୁଁ ତୁମ କଥା। ତାପରେ ଆମେ ନେକ୍ସଟ କ୍ଲାସ୍ରେ ନା ଆମର ଆଉ ଆହୁରି ହାଇ ଲେଭେଲ୍ କ୍ୱେଶ୍ଚନ୍ ଗୋଟେ ଆଣିବା, ଆଉ ଟିକେ ହାଇ ଲେଭେଲ୍ କ୍ୱେଶ୍ଚନ୍ ଆଣିବି ମୁଁ, ହେଲା। ୱେଟ୍ କରନ୍ତୁ, ଫାଷ୍ଟ ଆମେ ଦେଖିଦେଉ ଟିକେ ଏଇଟା, ତାପରେ ଆମେ ନେକ୍ସଟ କ୍ଲାସ୍ରେ ହାଇ ଲେଭେଲ୍ କ୍ୱେଶ୍ଚନ୍ ଆଣିବା। କ୍ୱେଶ୍ଚନ୍ ଦେଇଛି କ'ଣ? Some cows are crows, some crows are elephant. ଦେଖନ୍ତୁ, ଏଠି କିଛି କାଉ କ'ଣ, କିଛି କାଉ ଆପଣଙ୍କର କ'ଣ ପିଲାମାନେ? କିଛି କାଉ ଆପଣ କ୍ରୋ ହେଇଗଲେ, ଏଠି କ୍ରୋ ହେଇଗଲା। ତାପରେ କିଛି କ୍ରୋ ପୁଣି ଏଲିଫେଣ୍ଟ ହେଇଗଲେ, କିଛି କ୍ରୋ ଆପଣଙ୍କ ଏଲିଫେଣ୍ଟ ହେଇଗଲେ, ହେଲା, ଏଲିଫେଣ୍ଟ ହେଇଗଲେ, ଏଠି ଏଲିଫେଣ୍ଟ।
Some cows are elephant. ଦେଖନ୍ତୁ, କିଛି କାଉ ଏଲିଫେଣ୍ଟ ହେଇପାରିବେ ନାହିଁ। ଆଉ ଅଲ୍ କାଉ, ଅଲ୍ ତ ଆସିବନି। ସମ୍ ଥିବ ନା କେତେବେଳେ ଅଲ୍ ଆସିବନି। ଅଲ୍ କାଟିଦେବେ ଆପଣମାନେ, ଅଲ୍ କାଟିଦେବେ, ଅଲ୍ ଆସିବନି। ହେଲା ପିଲାମାନେ, ଆନ୍ସର୍ କ'ଣ? Neither one nor second follow କରିବ। ଠିକ୍ ଅଛି ନା? ସବୁ ଯାକ କାଉ କ'ଣ ଏଲିଫେଣ୍ଟ ହେଇପାରିବେ ପିଲାମାନେ? ଦେଖନ୍ତୁ, ସବୁ ଯାକ ହେଇପାରିବେନି। ଯେତେବେଳେ ଆପଣଙ୍କ ସମ୍ ଥାଏ ନା, ସବୁ ଯାକ କେମିତି ହେବେ? ସମ୍ ମାନେ କିଛି ନା, ସମ୍ ମାନେ କେତେବେଳେ ବି ଆପଣଙ୍କର ଆସିବନି। କ'ଣ ଆସିବନି? ଅଲ୍ ଆସିବନି। ସମ୍ କେସ୍ରେ କେତେବେଳେ ବି ଅଲ୍ ଆସିବ ନାହିଁ କିମ୍ବା ନୋ ଆସିବନି। ମନେ ରଖନ୍ତୁ ଏଇ ଗୋଟେ କଥା। କ୍ୱେଶ୍ଚନ୍ ଦେଇଛି କ'ଣ? 10 number question, all the pencil are pens, all the pens are inks. All the pencil are pens, all the pens are inks. ଆରାମସେ କରିପାରିବା କ୍ୱେଶ୍ଚନଟା। ସମସ୍ତ ସମାଧାନ, ମୁଁ ୱେଟ୍ କରୁଛି, ସମସ୍ତେ ସମାଧାନ କରନ୍ତୁ ଖାତାରେ ଆଉ ମୋତେ କୁହନ୍ତୁ ସାର୍ କ'ଣ ହେବ। All the pencil are pens, ତାପରେ all the pens are inks. ସମସ୍ତେ ଖାତାରେ ସମାଧାନ କରିକି ମୋତେ କୁହନ୍ତୁ ଆନ୍ସର୍ କ'ଣ ହେବ ଏଠି। ମାନେ 5 ମିନିଟ୍ ସମୟ ଲାଗିବା କଥା, 5 ମିନିଟ୍ ସମୟ ଲାଗିବ, 5 ମିନିଟ୍ ସରି, 5 ସେକେଣ୍ଡ ସମୟ ଲାଗିବ ମାତ୍ର, 5 ସେକେଣ୍ଡ, ଅଧିକ ଲାଗିବା କଥା ନାହିଁ, 5 ସେକେଣ୍ଡ ଲାଗିବ। ଦେଖିଲେ କ୍ୱେଶ୍ଚନ୍ ଆମେ, ଦେଖନ୍ତୁ ମୁଁ କହୁଛି କେମିତି। All the pencil are pen. ଦେଖନ୍ତୁ, ଅଲ୍ the pencil ମାନେ ସବୁ ଯାକ ପେନ୍ସିଲ୍ ଆପଣଙ୍କ ପେନ୍ସିଲ୍ ହେଇଗଲା, ପେନ୍ସ ହେଇଗଲା, ଏଠି ପେନ୍ ହେଇଗଲା। All the pencil ink, ସବୁ ଯାକ ପୁଣି ଇଙ୍କ ହେଇଗଲେ। All the pencil are ink, ସବୁ ଯାକ ପେନ୍ସିଲ୍ ଆପଣ ଅବଭିୟସଲି ହେଇପାରିବେ। ଦେଖ, ସବୁ ଯାକ ପେନ୍ସିଲ୍ ଇଙ୍କ ହେଇପାରିବେ। ଆଉ ସମ୍ ଇଙ୍କ ଆର୍ ପେନ୍ସିଲ୍ ମାନେ ସେଟା ମଧ୍ୟ ହେଇପାରିବେ ପିଲାମାନେ। Both one and second follow କରିବେ। ଦେଖିଲେ, 5 6, 5 6 ସେକେଣ୍ଡ ଲାଗିଲା ମାତ୍ର। Both one and second follow କରିବ। ଏଠି ସମ୍ ଇଙ୍କ ପେନ୍ସିଲ୍ ହେଇପାରିବେ ନା ହେଇପାରିବେ ନା? ଆମର ସମ୍ପର୍କ ଅଛି ମାନେ ଅବଭିୟସଲି ଆପଣଙ୍କ କିଛି ଇଙ୍କ ଆପଣ ପେନ୍ସିଲ୍ ହେଇପାରିବେ। ମୁଁ ବୁଝେଇଥିଲି ଆପଣଙ୍କୁ, ଗାଁ ଭିତରେ ଆମର ଘର ଅଛି, ଏ ଚାରିଟା ଘର ମଧ୍ୟରୁ ଦୁଇଟା ଘର ତ, ସବୁ ଯାକ ଘର ଯଦି ଆପଣଙ୍କର ଗାଁ ହେଇଯିବେ, ମାନେ ଦୁଇଟା ଘର ତ ଅବଭିୟସଲି ଗାଁ ହେବେ କି ନାହିଁ ମୋତେ କହିଲେ? ମୁଁ ସେଟା ବୁଝାଉଥିଲି ଆପଣଙ୍କୁ। ଓକେ, ବୋଥ୍ ଫଲୋ କରିବ। ଏଠି ବୋଥ୍ ଫଲୋ କରୁଛି, ମାନେ ଆପଣଙ୍କୁ ଡି ଅପସନ୍ ହେବନି କି ସି ଅପସନ୍ ହେବନି, ବୋଥ୍ ଫଲୋ କରିବ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? ଚାଲନ୍ତୁ, ଏ କ୍ୱେଶ୍ଚନ୍ ସାଧା ହେଇଯାଉଛି। ହଁ, ଏଇଟା କ୍ୱେଶ୍ଚନ୍ କୁହନ୍ତୁ। All the truck are files ଆଉ some scooter are files. ଏଇଟା ମୋ ସେମ୍ କ୍ୱେଶ୍ଚନ୍ ଦେଇଛି ଆପଣଙ୍କୁ। ହଁ, ସାଉଣ୍ଡ କ୍ଲିୟର ଆସୁନି ପିଲାମାନେ? ସାଉଣ୍ଡ କ୍ଲିୟର ଆସୁନି? ଆସୁଥିବ ଲାଗୁଛି। ସାଉଣ୍ଡ କ୍ଲିୟର ଆସୁନି ପିଲାମାନେ? ଦେଖନ୍ତୁ, ସବୁ ଯାକ ଟ୍ରକ୍ ଆପଣ ଫାଇଲ୍ ଅଟନ୍ତି ଆଉ ସବୁ ଯାକ ସ୍କୁଟର ଆପଣ ଫାଇଲ୍ ଅଟନ୍ତି। ବୁଝିହେଲା? ଆମେ କ'ଣ କରିବା ପିଲାମାନେ? ଦେଖନ୍ତୁ, all the truck are file ମାନେ ସବୁ ଯାକ ଟ୍ରକ୍, ଏ ଟ୍ରକ୍ ହେଇଗଲା, ଟ୍ରକ୍ ହେଇଗଲା, ଟ୍ରକ୍ ହେଇଗଲା, ଏଠି ଏ ଟ୍ରକ୍ ହେଲା, ଟ୍ରକ୍ ହେଲା ଏଠି। ଆଉ ସବୁ ଯାକ truck, all the truck are files, ଉପରେ ଫାଇଲ୍ କରିଦେବା, ଉପରେ ଫାଇଲ୍ କରିଦେବା, ଉପରେ ଫାଇଲ୍ କରିଦେବା, ଫାଇଲ୍ ହେଇଗଲା। ତାପରେ ସମ୍ ସ୍କୁଟର ଆର୍ ଫାଇଲ୍ ମାନେ କିଛି ସ୍କୁଟର ଫାଇଲ୍, ସ୍କୁଟର ଆମେ ଏଠି ସ୍କୁଟର କରିଦେବା ପିଲାମାନେ। All the truck are scooter ମାନେ ସବୁ ଯାକ ଟ୍ରକ୍ ଆପଣଙ୍କ ସ୍କୁଟର, ମାନେ ସବୁ ଯାକ ଟ୍ରକ୍ କ'ଣ ଆପଣ ସ୍କୁଟର ହେଇପାରିବେ? ଦେଖନ୍ତୁ, ସ୍କୁଟର ଅଲଗା ରହୁଛି, ସ୍କୁଟର ଆମର ସ୍କୁଟର ଅଲଗା ଅଛି, ମାନେ କ୍ୟାନସଲ୍ କରିବା, ସମ୍ପର୍କ ରହୁନାହିଁ। ସମ୍ ସ୍କୁଟର ଟ୍ରକ୍ ମାନେ କିଛି ସ୍କୁଟର ଆପଣ ଟ୍ରକ୍, ଏଇଟା ମଧ୍ୟ ହେଇପାରିବନି। କାହିଁକି? ଦେଖନ୍ତୁ, ଏଇଟା ଆପଣଙ୍କ ସମ୍ପର୍କ କିଛି ରହୁନାହିଁ। ଦେଖନ୍ତୁ, ସମ୍ପର୍କ କିଛି ରହୁନାହିଁ। ମଧ୍ୟ ମାଇନସ୍ କରିବା ୟାକୁ ମଧ୍ୟ ପିଲାମାନେ। ଆନ୍ସର୍ ହେଉଛି neither one or not second follow କରିବ। ଠିକ୍ ଅଛି ପିଲାମାନେ? ଆଉ ସମସ୍ତେ ବୁଝୁଛନ୍ତି ନା ମୁଁ ଯାହା କହୁଛି? କେଉଁମାନେ ବୁଝିପାରୁନାହାନ୍ତି କହିଲେ ଟିକେ। କେଉଁମାନେ ବୁଝିପାରୁନାହାନ୍ତି, କେଉଁମାନେ ବୁଝିପାରୁଛନ୍ତି ଏଇଠି? ଯଦି ବୁଝି ହେଉନି ମୋତେ କହିବେ, ହେଲା? ଯଦି ବୁଝି ହେଉନି ମୋତେ କହିବେ, ମୁଁ ଆଉଥରେ ବୁଝେଇବି, କିନ୍ତୁ ବୁଝିକି ଯିବା କଥା। କେଉଁମାନେ ବୁଝିଛନ୍ତି ହଁ ମାଇଲେ, କେଉଁମାନେ ବୁଝିଛନ୍ତି? ଆଉ 3 ମାର୍କ ତ କନଫର୍ମ ମୁଁ କହିଦେଉଛି ଆପଣଙ୍କୁ, 3 ମାର୍କ କନଫର୍ମ। ଗତ ବର୍ଷ କଥା କହୁଛି ମୁଁ। ଗତ ବର୍ଷ ରେଲୱେ ଏକ୍ଜାମରେ ପାଖାପାଖି କେଉଁଥର ଛଅଟା କ୍ୱେଶ୍ଚନ୍ ଆସିଥିଲା, କେଉଁଥର ସାତଟା କ୍ୱେଶ୍ଚନ୍ ମଧ୍ୟ ଏଇ ସିଲୋଜିଜିମ୍ରୁ ପଚାରି ଦେଇଥିଲା ପିଲାମାନେ। ଓକେ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ବିଷ୍ଣୁ ଭାଇଙ୍କର ଟିକେ ପ୍ରୋବ୍ଲେମ୍ ରହୁଛି, ଆମର ଯେଉଁ ବଫରିଂ ହେଉଛି ତାଙ୍କର। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? କ୍ୱେଶ୍ଚନ୍ ଦେଇଛି କ'ଣ? All building are chalk, no chalk is toffee. ସମସ୍ତେ ସମାଧାନ କରନ୍ତୁ ପିଲାମାନେ। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଅଲ୍ ବିଲ୍ଡିଂ, ସବୁ ଯାକ ବିଲ୍ଡିଂ ଆପଣ ଚକ୍ ଅଟନ୍ତି ଆଉ କୌଣସି ଚକ୍ ଆପଣ ଟଫି ନୁହନ୍ତି। ସମାଧାନ କରନ୍ତୁ, ମୋତେ କୁହନ୍ତୁ ଆନ୍ସର୍ କ'ଣ ହେବ? ସାଧା କ୍ୱେଶ୍ଚନ୍ ଦେଇଛି, 5 ସେକେଣ୍ଡ ସମାଧାନ କରିବା ଆମେ। କହନ୍ତି ସିଲୋଜିଜିମ୍ ବହୁତ ହାର୍ଡ଼ କହନ୍ତି, କିନ୍ତୁ ଆପଣମାନେ 5 ସେକେଣ୍ଡରୁ 6 ସେକେଣ୍ଡ ସମାଧାନ କରିବେ ନା। ଅଲ୍ ବିଲ୍ଡିଂ ଆର୍ ଚକ୍ ଆଉ ଦେଇଛି ଆପଣ ନୋ ଚକ୍ is toffee. ଦେଖନ୍ତୁ, ଆମେ ସମାଧାନ କରିବା। ଅଲ୍ ବିଲ୍ଡିଂ ଆର୍ ଚକ୍ ମାନେ ଦେଖନ୍ତୁ, ସବୁ ଯାକ ବିଲ୍ଡିଂ ଆପଣ, ସବୁ ଯାକ ବିଲ୍ଡିଂ କ'ଣ ହେଲା? ସବୁ ଯାକ ବିଲ୍ଡିଂ ଆପଣ ଚକ୍ ହେଲା। ଉପରେ ଚକ୍ କରିଦେବା ଆମେ, ଉପରେ ଚକ୍ କରିଦେବା। କିନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି? ନୋ ଚକ୍ is toffee ମାନେ କୌଣସି ଚକ୍ ଆମର ଟଫି ନାହାନ୍ତି। ଟଫିକୁ ଆମେ ଏଠି ରଖିଦେବା, ଟଫିକୁ ଆମେ ଏଠି ରଖିଦେବା। ଠିକ୍ ଅଛି ନା? ତାପରେ ଦେଇଛି କ'ଣ? ନୋ ବିଲ୍ଡିଂ is toffee. ଦେଖନ୍ତୁ, କୌଣସି ବିଲ୍ଡିଂ ଟଫି ନାହାନ୍ତି। ଠିକ୍ ଅଛି ପିଲାମାନେ, ଠିକ୍ ଅଛି। କାହିଁକି? ଦେଖନ୍ତୁ, କୌଣସି ବିଲ୍ଡିଂ ଆପଣ ଟଫି ନୁହନ୍ତି। ଠିକ୍ ଅଛି। ଅଲ୍ ଚକ୍ ଆର୍ ବିଲ୍ଡିଂ, ସବୁ ଯାକ ଚକ୍ ଆପଣ ବିଲ୍ଡିଂ ହେଇପାରିବେ ନାହିଁ ପିଲାମାନେ। ଦେଖନ୍ତୁ, ଏଠି ସବୁ ଯାକ ଆପଣଙ୍କର ବିଲ୍ଡିଂ ଚକ୍ ହେଇପାରିବେ, କିନ୍ତୁ ସବୁ ଯାକ ଚକ୍ ଆପଣ ବିଲ୍ଡିଂ ହେଇପାରିବେନି। ଯଦି ଆମେ ସମ୍ କରିଥାନ୍ତେ, ଏଠି ସମ୍ କରିଥାନ୍ତେ, ଆନ୍ସର୍ ଠିକ୍ ହେଇଥାନ୍ତା। ହେଲା, ଆନ୍ସର୍ ଅପସନ୍ ଆଉ ଖାଲି ଓନ୍ଲି ୱାନ୍ ଫଲୋ କରିବ, ଓନ୍ଲି ୱାନ୍ ଫଲୋ କରିବ। ଯେଉଁମାନେ ଡି କହୁଛନ୍ତି, କେମିତି ଡି ହେବ ପିଲାମାନେ? ଡି କାହିଁକି ହେବ?
ଏ ଅପସନ୍ ହେବ ଠିକ୍ ଆନ୍ସର୍, ଡି ହେବ ନାହିଁ ଏଠି, ଡି ହେବ ନାହିଁ। ଯେଉଁମାନେ ଡି କହୁଛନ୍ତି, ଡି ହେବ ନାହିଁ। କ୍ୱେଶ୍ଚନ୍ ବୁଝନ୍ତୁ ମୁଁ କ'ଣ କରିଛି, ତାପରେ ଆନ୍ସର୍ ଦେବେ, ହେଲା। ଏଠି ଭୁଲ କଲେ କିଛି ନାହିଁ, କିନ୍ତୁ ଏକ୍ଜାମ୍ରେ କେହି ଭୁଲ କରିବେନି, ଚଳିବ। ଏଠି କିଛି କଥା ନାହିଁ, ଏଠି ଭୁଲ କଲେ ବି ଚଳିବ, ମୁଁ କିଛି କହୁନି କାହାକୁ ବି। କିନ୍ତୁ ଏକ୍ଜାମ୍ରେ ମାନେ ସେଠିକି ଆପଣ ବତେଇବାକୁ କେହି ନଥିବେ, ମାନେ ଭୁଲ କଲେ ମାନେ ଆପଣ ଗଲା ମାର୍କ, ଗୋଟେ ମାର୍କ କଟିଯିବ। ଗୋଟେ ମାର୍କର ମହତ୍ଵ ଆପଣ ଜାଣିନାହାନ୍ତି କେତେ। ଆପଣ ଅଧ ମାର୍କ ପିଲାମାନେ ଏ 0.25 ମାର୍କରେ କଟିଯାଉଛନ୍ତି, 0.25 ମାର୍କରେ କଟିଯାଉଛନ୍ତି ପିଲା ସେ ପୁରା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? କ୍ୱେଶ୍ଚନ୍ ଦେଇଛି ଆପଣଙ୍କ ପାଇଁ, all car are cats, all fans are cat. ଏଇଟା ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଇଛି ପିଲାମାନେ। ସବୁ ଯାକ କାର୍ ବି କ୍ୟାଟ୍ ଅଟନ୍ତି ଆଉ ସବୁ ଯାକ ଫ୍ୟାନ୍ ମଧ୍ୟ କ୍ୟାଟ୍ ଅଟନ୍ତି। ଆମେ ସମାଧାନ କରିବା, ମୋତେ କୁହନ୍ତୁ ତ ଆନ୍ସର୍ କ'ଣ ହେବ? ଡିଜିଟାଲ ଓଡ଼ିଶା ଚ୍ୟାନେଲରେ ଜଏନ୍ କରିବେ, କରନ୍ତୁ, ମୁଁ କ'ଣ ମନା କରୁଛି ଭାଇ? ଅଲ୍ କାର୍ସ ଆର୍ କ୍ୟାଟ୍ସ ଆଉ ଅଲ୍ ଫ୍ୟାନ୍ସ ଆର୍ କ୍ୟାଟ୍। ମୁଁ ଟିକେ ୱେଟ୍ କରୁଛି, ସମସ୍ତେ ସମାଧାନ କରି ମୋତେ କୁହନ୍ତୁ ଆନ୍ସର୍ କ'ଣ ହେବ। ମୁଁ ଜଗିଛି ଟିକେ, ହେଲା। ହଁ, ଏସ୍ଏସ୍ସିର ବାହାରିଛି ପିଲାମାନେ, ଏସ୍ଏସ୍ସିର ବାହାରିଛି, ବହୁତ ସାରା ପୋଷ୍ଟ ଆସିଛି ଆପଣଙ୍କ ଷ୍ଟେନୋଗ୍ରାଫର C&D, ହେଲା। ଷ୍ଟେନୋଗ୍ରାଫର C&D ଏସ୍ଏସ୍ସିର ପୋଷ୍ଟ ବାହାରିଛି, ହେଲା। ଆପଣମାନେ ଯାଇକି ଆପ୍ଲାଏ କରନ୍ତୁ, ହେଲା। ଯେଉଁମାନେ ଆପ୍ଲାଏ କରୁନାହାନ୍ତି, ଆପ୍ଲାଏ କରନ୍ତୁ। ଏସ୍ଏସ୍ସିର stenographer C and D, C post ଆଉ ଡି ପୋଷ୍ଟ ବୁଝିହେଲା। ବହୁତ ବଢ଼ିଆ। ସମାଧାନ କରିବା ଆମେ। ଅଲ୍ କାର୍ସ ଆର୍ କେଟ୍ ମାନେ ସବୁ ଯାକ କାର୍ ଆପଣ କେଟ୍ ଅଟନ୍ତି। ଏଠି ଆପଣ କାର୍ କରିଦେବା, କାର୍ ହେଇଗଲା। ଏଠି ସବୁ ଯାକ କାର୍ କ'ଣ? ସବୁ ଯାକ କାର୍ ଆପଣ କେଟ୍ ଅଟନ୍ତି। ଏଠି କେଟ୍ ହେଇଗଲା, ଉପରେ କେଟ୍ କରିଦେବା, କେଟ୍ ଉପରେ କରିଦେବା, ଏଟା କେଟ୍ ହେଇଗଲା ଏଟା ପିଲାମାନେ। ତାପରେ ସବୁ ଯାକ ଫ୍ୟାନ୍ ପୁଣି କେଟ୍ ହେଇଗଲା। ସବୁ ଯାକ ଫ୍ୟାନ୍ ମାନେ ଏଠି ଫ୍ୟାନ୍କୁ ଆମେ ଏଠି ରଖିଦେବା, ଫ୍ୟାନ୍କୁ ପୁଣି ରଖିଦେବା। ଏଠି କ୍ୱେଶ୍ଚନ୍ ଦେଇଛି କ'ଣ ଆପଣ? ଏଟା କାର୍, ଏଟା କେଟ୍, ଏଟା fan. All cars are fans. ଦେଖନ୍ତୁ ପିଲାମାନେ, ସବୁ ଯାକ କାର୍ କ'ଣ ଫ୍ୟାନ୍ ହେଇପାରିବେ? ହେଇପାରିବେ ନାହିଁ। କାହିଁକି? ଦେଖନ୍ତୁ, କାର୍ ଆଉ ଫ୍ୟାନ୍ ମଧ୍ୟ ସମ୍ପର୍କ ନାହିଁ। କାର୍ ଆଉ ଫ୍ୟାନ୍ ମଧ୍ୟ ସମ୍ପର୍କ ରହୁନାହିଁ, କ୍ୟାନସେଲ୍ ହେବ ଏଇଟା। ସମ୍ ଫ୍ୟାନ୍ ଆର୍ କାର୍, ଦେଖନ୍ତୁ, ଏଟାକୁ ମଧ୍ୟ ଆମେ କ୍ୟାନସେଲ୍ କରିବା। ମନେ ରଖନ୍ତୁ, neither one not second follow କରିବ। କାହିଁକି? ଦେଖନ୍ତୁ, ଏଇ ଯେଉଁ କାର୍ ମଧ୍ୟରେ ଆଉ ଫ୍ୟାନ୍ ମଧ୍ୟରେ କୌଣସି ସମ୍ପର୍କ ରହୁନାହିଁ, ହେଲା। କେଉଁଠି ବି ଲେଖାଯାଏନି ଆପଣ ସମ୍ପର୍କ ରହିବ ବୋଲି। ସେଥିପାଇଁ ଆମେ ଆନ୍ସର୍ କ'ଣ କରିବା? ୟାକୁ ମଧ୍ୟ ଭୁଲ କରିବା, ୟାକୁ ମଧ୍ୟ ଭୁଲ କରିବା ପିଲାମାନେ। ଆନ୍ସର୍ ହେଉଛି neither one not second follow କରିବ। ପ୍ରାୟ ପିଲା ଏକ ଅପସନ୍ କହିଛନ୍ତି, ଏକ ଅପସନ୍ ହେବ ନାହିଁ, ଡି ଅପସନ୍ ଠିକ୍ ଅଛି। ଓକେ ନା? ପୁରା ଓକେ ତ? କ୍ଲିୟର ପିଲାମାନେ? ଯେଉଁମାନେ ଆପ୍ଲାଏ କରିଛନ୍ତି ଭଲ କଥା, ଆମେ ତ କ୍ଲାସ୍ ପିକ୍ କରିବା ପିଲାମାନେ ଏସ୍ଏସ୍ସି ପାଇଁ। ୱେଟ୍ କରନ୍ତୁ। କ୍ୱେଶ୍ଚନ୍ ଦେଇଛି କ'ଣ? ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଇଛି ପିଲାମାନେ, ଟିକେ ଆପଣଙ୍କର ଟିକେ ବଡ଼ କ୍ୱେଶ୍ଚନ୍ ଦେଇଛି। Some box are trees, some trees are horses ଆଉ ଅଲ୍ ହର୍ସ ଆର୍ ଫ୍ରୁଟ୍ସ। କୁହନ୍ତୁ ମୋତେ ସାର୍ କ'ଣ ହେବ? ସମ୍ ବକ୍ସ ଆର୍ ଟ୍ରି ମାନେ କିଛି ବକ୍ସ ଆପଣ ଟ୍ରି ଅଟନ୍ତି, କିଛି ଟ୍ରି ଆପଣଙ୍କ ହର୍ସ ଅଟନ୍ତି, ଆଉ ସବୁଯାକ ଘୋଡ଼ା ପୁଣି ଫଳ ଅଟନ୍ତି। ଯେଉଁଟା ଏକ୍ଜାମ୍ରେ କ୍ୱେଶ୍ଚନ୍ ଦେଇଥିବ ସେଟା ହେଉଛି କ୍ୱେଶ୍ଚନ୍, ତାକୁ ଆପଣ କହିପାରିବେନି ଯେ ଏଇଟା ଆପଣଙ୍କ କିଛି ବକ୍ସ ଆପଣ ଟ୍ରି ହେଇପାରିବେ ନାହିଁ କିମ୍ବା କିଛି ଗଛ ଆପଣଙ୍କର ଘୋଡ଼ା ହେଇପାରିବେନି, ଏମିତି କେବେ ଭାବିବେନି। ଯେଉଁଟା ଆପଣ ଦେଇଛି କ୍ୱେଶ୍ଚନ୍ ମାନେ ସେଟା ହିଁ କ୍ୱେଶ୍ଚନ୍, ସେଟା ରାଇଟ୍ କ୍ୱେଶ୍ଚନ୍। ଯଦି ଆପଣମାନେ ଛାଡ଼ିଦେବେ, ଏଇଟା ଭୁଲ କ୍ୱେଶ୍ଚନ୍ ବୋଲି ଛାଡ଼ିଦେବେ, କିଛି ଲାଭ ହେବ ନାହିଁ। ଷ୍ଟେନୋଗ୍ରାଫର ପାଇଁ କିଛି କୋର୍ସ କରିବାକୁ ପଡ଼ିବନି, ଆପଣମାନେ ଷ୍ଟେନୋଗ୍ରାଫର ପାଇଁ ଡାଇରେକ୍ଟ ପାଇଯିବେ ଜବ୍। ଦେଖନ୍ତୁ, ସମ୍ ବକ୍ସ ଆର୍ ଟ୍ରି ମାନେ କିଛି ଆପଣଙ୍କର ବକ୍ସ କ'ଣ ପିଲାମାନେ ଟ୍ରି ଅଟନ୍ତି ନା। କିଛି ବକ୍ସରେ ବକ୍ସ ଆମେ ବକ୍ସ ଲେଖିଦେବା, ବକ୍ସ ଲେଖିଦେବା, ଏଟା ହେଉଛି ବକ୍ସ ପିଲାମାନେ। ତାପରେ ଟ୍ରି, ସରି, କିଛି ବକ୍ସ ଟ୍ରି, ଏଠି ଟ୍ରି ଲେଖିବା, ଟ୍ରି ଲେଖିଦେବା, ଟ୍ରି ଲେଖିଦେଲେ ଏଠି ଟ୍ରି ହେଇଗଲା। ତାପରେ ଦେଇଛି ସମ୍ ଟ୍ରି ଆର୍ ହର୍ସେସ୍ ମାନେ କିଛି ଟ୍ରି ପୁଣି ହର୍ସ ହେଇଗଲା ଏଠି, କିଛି ଟ୍ରି ପୁଣି ହର୍ସ ହେଇଗଲା ଏଠି, ହର୍ସ ହେଇଗଲା ପୁଣି। ତାପରେ ଦେଇଛି କ'ଣ ପିଲାମାନେ? ଅଲ୍ ହର୍ସ ଆର୍ ଫ୍ରୁଟ୍, ସବୁ ଯାକ ହର୍ସ ପୁଣି ଫ୍ରୁଟ୍ ହେଇଗଲା ଏଠି, ସବୁ ଯାକ ହର୍ସ ପୁଣି। କ୍ୱେଶ୍ଚନ୍ କ'ଣ ଦେଇଛି ଏଠି? ସମ୍ ଫ୍ରୁଟ୍ ଆର୍ ବକ୍ସେସ୍ ମାନେ ବକ୍ସ ଏପଟେ ରହୁଛି, ଫ୍ରୁଟ୍ ଏପଟେ ରହୁଛି, କ୍ୟାନ୍ସରଟା ଆପଣ ଫଲୋ କରିବ ନାହିଁ। ସମ୍ ଫ୍ରୁଟ୍ସ ଆର୍ ଟ୍ରି ମାନେ କିଛି ବକ୍ସ, କିଛି ଆପଣଙ୍କ ଫ୍ରୁଟ୍, କିଛି ଫ୍ରୁଟ୍ ଆପଣ ଟ୍ରି ଅବଭିୟସଲି ହେଇପାରେ। ଦେଖନ୍ତୁ, ଏଇ ଜାଗାଟା ହେଉଛି ଟ୍ରି ପିଲାମାନେ, ଏଇଟା ହେଉଛି right answer. Some horse are boxes ମାନେ କିଛି ହର୍ସ ଆପଣ ବକ୍ସ ହେଇପାରିବେ, ଏଇଟା ମଧ୍ୟ ହେଇପାରିବେ ନାହିଁ। କାହିଁକି? ଦେଖନ୍ତୁ, ବକ୍ସ ରହୁଛି ଏପଟେ ଆଉ ହର୍ସ ରହୁଛି ଏପଟେ ପିଲାମାନେ। ତାପରେ ନୋ ଫ୍ରୁଟ୍ ଏଇ ବକ୍ସ, ଦେଖନ୍ତୁ କୌଣସି ଫ୍ରୁଟ୍ ଆପଣ ବକ୍ସ ନୁହନ୍ତି, ଏଇଟା ଠିକ୍ ଅଛି, ହେଲା। ଓନ୍ଲି କ'ଣ କରିବ ପିଲାମାନେ? ଓନ୍ଲି ସେକେଣ୍ଡ ଆଉ I V follow କରିବ, ହେଲା। ମନେ ରଖନ୍ତୁ, ବି ଅପସନ୍ ଠିକ୍ ଅଛି ନା? ବି ଅପସନ୍ ଠିକ୍ ଅଛି। I V ଆଉ ଆପଣଙ୍କର ଯେଉଁ ସେକେଣ୍ଡ ଫଲୋ କରିବ, ସେକେଣ୍ଡ, ହଁ, ସେକେଣ୍ଡ I ଆଉ I V follow କରିବ, ବୁଝିହେଲା? ମନେ ରଖନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ଆପଣଙ୍କର। କ୍ୱେଶ୍ଚନ୍ ବୁଝନ୍ତୁ ମୁଁ ଯାହା କହୁଛି। All the flower are bushes, some bushes are cats ଆଉ ଅଲ୍ କ୍ୟାଟ୍ସ ଆର୍ ଟାଇଗର୍ସ। ଦେଖିବା କେତେ ପିଲା ଆନ୍ସର୍ ଠିକ୍ କରୁଛନ୍ତି ପିଲାମାନେ, ଦେଖିବା ଟିକେ, ମୁଁ ଦେଖୁଛି କେତେ ପିଲା ଠିକ୍ କରିପାରୁଛନ୍ତି। ଯେତେବେଳେ ବି କ୍ଲାସ୍ ହେଉଛି ରିଜନିଂର, ଡେଲି କ୍ଲାସ୍ ନିଅନ୍ତୁ, ମୁଁ ଆପଣଙ୍କୁ ରିଜନିଂ ପୁରା ପାଣି ପିଇଲା ବେଲା ପିଇଦେବି। ପିଲାଙ୍କୁ ପଚାରନ୍ତୁ, ଯେଉଁମାନେ କରିପାରନ୍ତି ସେମାନେ ବହୁତ କିଛି ପୁରା ଆପଣ ବହୁତ ରିଜନିଂ ତାଙ୍କ ବହୁତ ବଢ଼ିଆ ହେଇଯାଇଛି ପିଲାଙ୍କର। ଯେଉଁମାନେ ଆଗରୁ ଆନ୍ସର୍ ଦେଇପାରନ୍ତି ସେମାନେ ବହୁତ ବଢ଼ିଆ ଆନ୍ସର୍ ଦେଉଛନ୍ତି, ହେଲା। ରିଜନିଂ କ୍ଲାସ୍ ଜଏନ୍ କରିକି ଆପଣମାନେ ଚାହୁଁଛନ୍ତି ରିଜନିଂ ଭଲ କରିବା ପାଇଁ, ତାହେଲେ ଡେଲି କ୍ଲାସ୍ ନିଅନ୍ତୁ। ସମାଧାନ କରନ୍ତୁ ନା ପିଲାମାନେ, ସମାଧାନ କରନ୍ତୁ।
ଲାଷ୍ଟ କ୍ୱେଶ୍ଚନ୍ ବୋଧେ ଲାଗୁଛି। ହଁ, ଲାଷ୍ଟ କ୍ୱେଶ୍ଚନ୍ କରିବା ଆମେ, କାହିଁକି ନା ଦେଖନ୍ତୁ ଆପଣ ଅଧଘଣ୍ଟା ବି କ୍ଲାସ୍ ହେଇଗଲା, ତାକୁ ଆମେ ଲାଷ୍ଟ କ୍ୱେଶ୍ଚନ୍ ନେଇଯିବା। ଅଲ୍ ଫ୍ଲାୱାର ଆର୍ ବସେସ୍, ତାପରେ ଦେଇଛି ସମ୍ ବସେସ୍ ଆର୍ କେଟ୍ସ ଆଉ ଅଲ୍ କେଟ୍ସ ଆର୍ ଟାଇଗର। କିଛି କଥା ସମାଧାନ କରିବା ଆମେ। କିଛି ଫ୍ଲାୱାର ଆପଣ ବସ୍, ଏଠି ଅଲ୍ ଫ୍ଲାୱାର ମାନେ ଦେଖନ୍ତୁ ସବୁ ଯାକ ଫ୍ଲାୱାର ଆପଣ, ସବୁ ଯାକ ଫ୍ଲାୱାର ଆପଣ ବସ୍, ଏଠି ଆପଣ ଫ୍ଲାୱାର ଏଠି ବସ୍ ଉପରେ ହେଲା, ବସ୍ ଏଠି ଉପରେ, ବସ୍ ଏଠି ଉପରେ। ସମ୍ ବସେସ୍ ଆର୍ କ୍ୟାଟ୍ସ ମାନେ କିଛି ବସ୍ ଆପଣ କ୍ୟାଟ୍, ଏଠି କିଛି ବସ୍ ଆପଣ କ୍ୟାଟ୍ ହେଇଗଲା, ଏଠି କ୍ୟାଟ୍ ହେଇଗଲା ପିଲାମାନେ, କ୍ୟାଟ୍ ହେଇଗଲେ। ଅଲ୍ କ୍ୟାଟ୍ ଆର୍ ଟାଇଗର ମାନେ ସବୁ ଯାକ କ୍ୟାଟ୍ ପୁଣି ଟାଇଗର, ଏଠି କ୍ୟାଟ୍ ପୁଣି ଟାଇଗର ଏଠି ହେଲା। ଦେଇଛି କ୍ୱେଶ୍ଚନ୍ କ'ଣ? ସମ୍ ଟାଇଗର ଆର୍ ବସେସ୍, ଦେଖନ୍ତୁ କିଛି ଟାଇଗର ଆପଣ ବସ୍ ହେଇପାରିବେ, ଅବଭିୟସଲି ହେଇପାରିବେ। ଦେଖନ୍ତୁ କାହିଁ ସମ୍ପର୍କ ଅଛି ପିଲାମାନେ, ଏଇଟା ଠିକ୍ ଅଛି। ସମ୍ ଟାଇଗର ଆର୍ ଫ୍ଲାୱାର, କିଛି ଟାଇଗର ଫ୍ଲାୱାର, କିଛି ଟାଇଗର ଫ୍ଲାୱାର ହେଇପାରିବେ ନାହିଁ, ଫ୍ଲାୱାର ତଳେ ଅଛି, ଏଠି ଆପଣଙ୍କ ଟାଇଗର ଅଛି, ମାନେ କ୍ୟାନସଲ୍ ହେଇପାରିବ ନାହିଁ। ସମ୍ କ୍ୟାଟ୍ସ ଆର୍ ଫ୍ଲାୱାର, କିଛି କ୍ୟାଟ୍ ଆପଣ ଫ୍ଲାୱାର, ଏଇଟା ମଧ୍ୟ କ୍ୟାନସଲ୍ ହେବନି, କାହିଁକି ଦେଖନ୍ତୁ ପିଲାମାନେ ଏଠି ଫ୍ଲାୱାର ଅଛି, ଏଠି ଆପଣ କ୍ୟାଟ୍ ଅଛି, ସମ୍ପର୍କ କିଛି ରହୁନି। ସମ୍ ବସେସ୍ ଆର୍ ଟାଇଗର ମାନେ କିଛି ବସ୍ ଆପଣ ଟାଇଗର ଅବଭିୟସଲି ହେଇପାରିବେ ପିଲାମାନେ। ସମ୍ ଟାଇଗର ଯଦି ଆପଣ ବସ୍ ହେଇପାରୁଛନ୍ତି, କିଛି ବସ୍ ପୁଣି ଟାଇଗର ହେଇପାରିବେ କି ନାହିଁ? ଅବଭିୟସଲି ହେଇପାରିବେ। ଅନଲି ଆପଣଙ୍କ ଫାଷ୍ଟ ଆଉ I follow କରିବ ହେଲା, only first and I B follow କରୁଛି, ବୁଝିଲା? ବି ଅପସନ୍ ହେବ ନା, ବି ଅପସନ୍ ହେବ ନା ସେକେଣ୍ଡ ନାଇଁ, ବି ଅପସନ୍ ହେବନି ଆପଣଙ୍କ, ହେବ ଡି ଅପସନ୍ ଠିକ୍ ହେବ। Only one and I B follow କରିବ, ଡି ଅପସନ୍ ହେବ, ବି ନାହିଁ, ଡି ଅପସନ୍ ହେବ, ବି ନାହିଁ, ଡି ଅପସନ୍ ଠିକ୍ ହେବ। ଓକେ ନା? ଆଉ କାଲି ଟିକେ ମୁଁ ନା କାଲି ଟିକେ ହାର୍ଡ଼ କ୍ୱେଶ୍ଚନ୍ ଯେ ପିଲାମାନେ କହୁଛନ୍ତି, ସୁଧାଂଶୁ ଭାଇ କହୁଥିଲେ କ'ଣ ଆମର ଯେଉଁ ବୁଝିପାରୁନାହାନ୍ତି କ'ଣ ପସିବିଲିଟି କ୍ୱେଶ୍ଚନ୍, କାଲି ମୁଁ ସବୁ ପସିବିଲିଟି କ୍ୱେଶ୍ଚନ୍ ଆଣିବି, NTPC question କାଲି ମେନଲି ଆଣିବି ହେଲା। ହଁ, ପିଲାମାନେ କହୁଛନ୍ତି NTPC question ମୁଁ କାଲି ଆଣିବି, ଯାହା ବି ସବୁ NTPC question ଆସିଦେବ ଏକ୍ଜାମ୍ରେ, ମୁଁ ଆପଣଙ୍କ ଯେଉଁ ଏଇ ସିଲୋଜିମ୍ର କାଲି ମୁଁ ନେଇକି ଆସିବି ହେଲା, ମନେ ରଖନ୍ତୁ। ଆରେ ପିଲାମାନେ ଅଧଘଣ୍ଟା କ୍ଲାସ୍ କରିଛି ନା, ଅଧଘଣ୍ଟା କ୍ଲାସ୍ କରିଛି ନା, ମୁଁ ଅଧଘଣ୍ଟା କ୍ଲାସ୍ କରିଛି, ଯଦି ଚାହିଁବେ ମୁଁ ଆହୁରି କରିପାରିବି ପିଲାମାନଙ୍କ ପାଇଁ, କାହିଁ ପିଲାମାନେ କହିବେ ନା ମୁଁ ଆହୁରି କରିବି। କିନ୍ତୁ କାଲି ମୁଁ ଚେଷ୍ଟା କରିଛି କ'ଣ ପିଲାମାନେ, NTPCରେ ଯାହା ବି ଆପଣଙ୍କ ଯେଉଁ ସିଲୋଜିମ୍ କ୍ୱେଶ୍ଚନ୍ ଆସିଥିଲା ତାକୁ ମୁଁ ସ୍କ୍ରିନସଟ୍ ଆଣିବି ଆଉ ତବୁ ଆପଣଙ୍କୁ ପୁରା ଡିସ୍କସନ୍ କରିଦେବି, ଦେଖିପାରିବେ ଆପଣ କେମିତି ହେଲା। ମ୍ୟାଥ୍ କ୍ଲାସ୍ ମଧ୍ୟ କାଲି ମୁଁ କରିବ, କାଲିଠୁ ଆମେ ରେଗୁଲାର କ୍ଲାସ୍ କରିବା, କାଲିଠୁ ଆମେ ରେଗୁଲାର କ୍ଲାସ୍ କରିବା। ଖାଲି ମେନ୍ କଥା ଆପଣଙ୍କର ତ ଆମର ଯେଉଁ ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ରହୁଥିଲା, କିନ୍ତୁ ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ରହୁନାହିଁ। ଆଉ ଜିକେ ହେବ ନା, କାହିଁକି ଜିକେ ହେବ ନା? ଜିକେ ହେବ ଆପଣ 8ଟାରେ ଜିକେ ହେବ, 8ଟାରେ ଜିକେ କ୍ଲାସ୍ କରିବା, ସମସ୍ତେ ଜଏନ୍ କରିବେ। 8ଟାରେ ଆମେ ଜିକେ କ୍ଲାସ୍ କରିବା, ଜିକେ ତ ନାହିଁ ଜିଏସ୍ କ୍ଲାସ୍ କରିବା, ସମସ୍ତେ ଆସିଯିବେ ହେଲା, ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକାଲ, ବୁଝିଲା? ନେକ୍ସଟ କ୍ଲାସ୍ ଅଛି ଆପଣ 8ଟାରେ, ନେକ୍ସଟ କ୍ଲାସ୍ 8ଟାରେ ଅଛି, ସମସ୍ତେ ଜଏନ୍ କରିବେ। ନେକ୍ସଟ କ୍ଲାସ୍ 8ଟାରେ ପିଲାମାନେ, 8ଟାରେ ଅଛି ହେଲା, 8ଟାରେ ଅଛି ନେକ୍ସଟ କ୍ଲାସ୍। ନେକ୍ସଟ କ୍ଲାସ୍ ହେଉଛି 8ଟାରେ,